ବୀଣାପାଣି ଏକାଡେମୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସହଜ ଓ ସରଳ ଭାଷଣଟିଏ। ତାହେଲେ ଡେରି ନକରି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଆମ ଭାରତର 79ତମ ସ୍ୱାଧୀନତା ଦିବସ। ଏହି ଶୁଭ ତଥା ପବିତ୍ର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାଆକୁ ନିଷ୍ଠୁର ନିର୍ମମ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀଗଣ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିମାନଙ୍କ ପାଦପଦ୍ମରେ ମୋର ଅନାବିଳ ଭକ୍ତି ଓ ସୁମନ ଅର୍ପଣ କରୁଅଛି। ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରିଥିବେ ମୁଁ ଏଠାକୁ ଆସିଛି କାହିଁକି। ଆଜିର ଏହି ପବିତ୍ର ଦିନରେ ମୁଁ ତଥା ମୋର ସମଗ୍ର ଭାରତବାସୀ ଆନନ୍ଦ ଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରୁଛି। ଆଜି ସମସ୍ତଙ୍କୁ ଜଣା ଯେ ଏତେ ସହଜରେ ଏ ଭାରତ ସ୍ୱାଧୀନ ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ଅକ୍ଳାନ୍ତ ତଥା ନିରନ୍ତର ଚେଷ୍ଟା ଯୋଗୁଁ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି ମହାପୁରୁଷମାନଙ୍କ ତତ୍ତ୍ୱାବଧାନରେ ସମଗ୍ର ଭାରତବାସୀ ସଚେତନ ହୋଇଥିଲେ ଓ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଥିଲେ। ଭଗତ ସିଂ, ମଙ୍ଗଳ ପାଣ୍ଡେ ହସି ହସି ଦେଶ ପାଇଁ ଫାଶୀ ଖୁଣ୍ଟରେ ଜୀବନ ଦେଇଥିଲେ। କେତେ ଯେ ମହାମନୀଷୀ ଜେଲର କାଳକଠୋରରେ ଜୀବନ ବିତାଇଥିଲେ। ଆଜି ଆମେ ଯେଉଁ ସ୍ୱାଧୀନତା ଭୋଗ କରୁଛେ, ତାହା ଏହି ମହାମନୀଷୀଙ୍କ ନିରନ୍ତର ଉଦ୍ୟମ ଓ ଆତ୍ମବଳିଦାନର ଫଳ। ଆଜିର ଏହି ଶୁଭ ଦିନରେ ମୁଁ ମୋର ହୃଦୟ କନ୍ଦରରୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି ସେହି ମହାପୁରୁଷମାନଙ୍କୁ, ଯେଉଁମାନେ ଏହି ଶୁଭ ଦିନଟି ଆମ ପାଇଁ ଆଣିଦେଇଥିଲେ। ଆମ ଦେଶ ସ୍ୱାଧୀନ ହେବାର 78 ବର୍ଷ ଅତିବାହିତ ହୋଇଯାଇଛି। ଆଜି ସମାଜରେ ତାଙ୍କ ବଳିଦାନକୁ ଆମେ ଭୁଲି ଯାଇଛେ। ଆଜି ସମାଜରେ ତାଙ୍କ ଅନାବିଳ ବଳିଦାନକୁ ଆମେ ଭୁଲି ଯାଇଛେ। ଆଜି ଆମେ ସ୍ୱାଧୀନତା ସଂଗ୍ରାମରୁ ଶିଖିବା ଉଚିତ ଯେ ଆମ ଭାରତବାସୀ କିପରି ଏକ ମନ ଏକ ପ୍ରାଣ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କ ପଥକୁ ଅନୁସରଣ କରି ଦେଶର ଅଖଣ୍ଡତାକୁ ବଞ୍ଚାଇ ରଖିବା ଉଚିତ। ତାହେଲେ ଆସନ୍ତୁ, ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ନିଜ ଦେଶକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।